ସରପଞ୍ଚ ଗଣମାଧ୍ୟମକୁ ଦେଇଥିବା ମନ୍ତବ୍ୟକୁ ନେଇ ମାର୍କଣା ଅଞ୍ଚଳର ଜନୈକ ବରିଷ୍ଠ ନାଗରିକ ସିମୁଳିଆ ଥାନାରେ ନାଏବ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣିଲେ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ପଞ୍ଚାୟତର ନାଏବ ସରପଞ୍ଚ ମୀନାକ୍ଷୀ ନାୟକ ମିଥ୍ୟା ଭୋଟ କାଗଜ ସଂଶୋଧନ ମାର୍କଣା ଗ୍ରାମର ବରିଷ୍ଠ ନାଗରିକ ମଧୁସୂଦନ ବୋଇତି କରୁଥିବା ନେଇ ଗଣମାଧ୍ୟମକୁ ଭୁଲ ତଥ୍ୟ କହିଥିବାକୁ ନେଇ ଶ୍ରୀ ବୋଇତି ଆଜି ସିମୁଳିଆ ଥାନାରେ ନାଏବ ସରପଞ୍ଚ ଶ୍ରୀମତୀ ନାୟକଙ୍କ ନାମରେ ଅଭିଯୋଗ କରିଥିବାର ଜଣାଯାଇଛି। ଏହି ଘଟଣାକୁ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଗଭୀର ସହକାରେ ନେଇ ତଦନ୍ତ କରୁଥିବାର ଜଣାଯାଇଛି।
ମୋ ନାଁ ମୀନାକ୍ଷୀ ନାୟକ, ମାର୍କଣା ପଞ୍ଚାୟତର ନାୟବ ସରପଞ୍ଚ। ଆମର 1 ତାରିଖ ଦିନ ଆମର ମଧୁ ବୋଇତି ନାମ ଆମ ମାର୍କଣା ପଞ୍ଚାୟତର ଜଣେ ସଦସ୍ୟ, ସିଏ ଗୋଛେ ଫର୍ମ ନେଇକି ଆସିକି ଦେଲେ। ଆମର ଯିଏ ଥିଲେ ଆମର 16 ନମ୍ବର ଫର୍ମ ହେଉଛି, ଯେଉଁ ଆମର ଯେଉଁ ଫର୍ମ ଆମର ପକା ହେଉଥିଲା ଭୋଟର, ନୂଆ ଭୋଟର ହେବା ପାଇଁକି, 16 ନମ୍ବର ଫର୍ମ ଆଣିକି ମେଞ୍ଚେ ଫର୍ମ ଆଣିକି ଦେଲେ।
କି ଫର୍ମ କହିଲେ?
ମଧୁ ବୋଇତି ନାମ ହିଁ ଜଣଙ୍କର ଆମ ମାର୍କୁଣା ପଞ୍ଚାୟତର। ସେ ଦେବାରୁ ମୁଁ ସେଇଠି ଉପସ୍ଥିତ ଥିଲି, ସରପଞ୍ଚ ଆମର ପ୍ରଦୀପ ବେହେରା ବି ଥିଲେ। ଯେ ସେ ଏତେ ଫର୍ମ ଦେଲା ବୋଲି ବି ମୁଁ ସେ ଆମର ଯିଏ ଇନକ୍ୱାରି ଅଫିସର ଥିଲେ, ଆମର ଇଲେକ୍ସନ୍ ଅଫିସର, ମୁଁ ବି ତାଙ୍କୁ ସାର୍ଙ୍କୁ ପଚାରିଲି, ସାର୍, ଯେ ଆମର ଯେ ଗୋଟେ ଫର୍ମ ଆପଣ ଆପ୍ଲାଏ କରୁନାହାନ୍ତି, ଯେ କହୁଛନ୍ତି ଯେ ଜଣେ ଯିଏ କ୍ୟାଣ୍ଡିଡେଟ୍ ସିଏ ଆସିକି ମୋ ପାଖରେ ଉପସ୍ଥିତ ହେବା ଦରକାର, କିନ୍ତୁ ଆପଣ ତାଙ୍କ ପାଖରୁ ଏତେ ଫର୍ମ କେମିତି ରଖିଲେ?
ମଧୁସୂଦନ ବୋଇତି, ଘର ମାର୍କୁଣା, ମୋର ବୟସ 73। ମୁଁ 30 ତାରିଖରେ ମାର୍କୁଣା ପଞ୍ଚାୟତ ଅଫିସକି ମୋର ସଂଶୋଧନ ତାଲିକା, ଭୋଟର ତାଲିକା ସଂଶୋଧନ ନିମନ୍ତେ ମୁଁ ଯାଇଥିଲି କିଛି ଦେବା ପାଇଁ। ମୁଁ କିଛି ଜାଣିନି, ଦେଇକି ଡିପୋଜିଟ୍ କରିଦିଆଇଲି। ତାପରେ ଶୁଣିବାକୁ ପାଇଲି ଆମ ସରପଞ୍ଚ, ନାୟବ ସରପଞ୍ଚ ମୀନାକ୍ଷୀ ନାୟକ ମୋ ବିରୁଦ୍ଧରେ ଗଣମାଧ୍ୟମରେ ପୁରା ଇଏ କରିକି ମୋର ଆତ୍ମସମ୍ମାନ ଉପରେ ବହୁତ ଆଞ୍ଚ ଆସିଛି। ମୁଁ ସେଇ ଦୃଷ୍ଟିରୁ ଆଜି ସିମୁଳିଆ ଆଇସିଙ୍କର ମୋର ମନ୍ତବ୍ୟ ମୁଁ ଫାଇଲ୍ କରିଛି। ସେ ଯଦି ମୋତେ ନ୍ୟାୟ ଦେବେ, ମୁଁ ସେଥିରେ ସନ୍ତୁଷ୍ଟ ହେବି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।